ଖୋର୍ଦ୍ଧା ଜଙ୍କିଆ ପୋଲିସକୁ ମିଳିଛି ଏକ ବଡ଼ ସଫଳତା। ଜଙ୍ଗଲ ଏକ ପରିତ୍ୟକ୍ତ ଘରେ ଡକାୟତ ଉଦ୍ୟମ କରୁଥିବା ବେଳେ ଜଙ୍କିଆ ପୋଲିସର ଚଢ଼ାଉ 4 ଡକାୟତ ଗିରଫ ହୋଇଥିବା ବେଳେ 2ଟି ବାଇକ୍ ଏବଂ ମାରଣାସ୍ତ୍ର ଜବତ କରାଯାଇଛି। ଘଟଣାରୁ ଜଣାପଡ଼ିଛି ଯେ ଗତକାଲି ବିଳମ୍ବିତ ରାତ୍ରିରେ ଡମଣଭୂଇଁ ଗାଁ ନିକଟ ଜଙ୍ଗଲରେ ଥିବା ଏକ ପରିତ୍ୟକ୍ତ ଘରେ 8 ଜଣ ଡକାୟତ ଏକ ବଡ଼ ଧରଣର ଡକାୟତ ଉଦ୍ୟମ କରୁଥିବା ବେଳେ କୌଣସି ସୂତ୍ରରୁ ଖବର ପାଇ ଜଙ୍କିଆ ପୋଲିସ ଅଚାନକ ଚଢ଼ାଉ କରିଥିଲା। ପୋଲିସର ଅଚାନକ ଚଢ଼ାଉ ଦେଖି ଡକାୟତମାନେ ପୋଲିସ ଉପରକୁ ବୋମା ମାଡ଼ କରିଥିଲେ। ପୋଲିସ ସହିତ ଡକାୟତ ଦଳର ମୁହାଁମୁହିଁ ହୋଇଥିଲା। ପୋଲିସ କୌଶଳ କରି 4 ଜଣଙ୍କୁ କାବୁ କରିଥିବା ବେଳେ ଅନ୍ୟ 4 ଜଣ ଅନ୍ଧାର ସୁଯୋଗରେ ଜଙ୍ଗଲ ମଧ୍ୟରେ ଖସିଯିବାକୁ ସକ୍ଷମ ହୋଇଥିଲେ। ଧରାପଡ଼ିଥିବା 4 ଜଣଙ୍କଠାରୁ 2ଟି ବାଇକ୍, ଛୁରୀ, ହାତୁଡ଼ି, ଆରିପାତିଆ, ସିନ୍ଦୁର, ଫଟୋ ଇତ୍ୟାଦି ଜବତ କରାଯାଇଛି। ଗିରଫ ଡକାୟତମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି। ଗିରଫ ଡକାୟତମାନେ ହେଲେ ଖୋର୍ଦ୍ଧା ସଦର ଥାନା ବାରାହରପାଟଣାର ଶିବସୁନ୍ଦର ଦାସ, ଜଟଣୀ ଥାନା ଅନୁଗୁଳ ଆଦିତ୍ୟ ସାହୁ, ବୋଲଗଡ଼ ଥାନା ଝାନ୍ସୀପାଟଣାର ସିଦ୍ଧାର୍ଥ ବେହେରା ଏବଂ ଜଙ୍କିଆ ଥାନା ମଳିପଡ଼ାର ଲକ୍ଷ୍ମୀଧର ବଡ଼ଜେନା। ଗିରଫ ଡକାୟତମାନଙ୍କ ମଧ୍ୟରେ ଜିଲ୍ଲା ତଥା ଜିଲ୍ଲା ବାହାରେ ଏକାଧିକ ମାମଲା ରହିଥିବା ଜଣାପଡ଼ିଛି। ଫେରାର ଡକାୟତମାନଙ୍କୁ ଯଥାଶୀଘ୍ର ଧରାଯିବ ବୋଲି ସୂଚନା ଦେଇଛନ୍ତି ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ। ନିରାକାରପୁର, ବାଲୁଙ୍କେଶ୍ୱର, ଓଡ଼ିଶା ମୋବାଇଲ ଟିଭି।
ତେଣୁ 2 ଆଉ 3 ତାରିଖ ରାତିରେ ପୋଲିସ ପେଟ୍ରୋଲିଂ କରୁଥିଲା ବେଳେ ଜରିପଡ଼ାର ଡମଣଭୂଇଁ ଜରିପଡ଼ାରେ ଗୋଟେ ପରିତ୍ୟକ୍ତ ଘରେ କିଛି ଲୋକ ଗ୍ୟାଦରିଂ ହେଇଛନ୍ତି ଆଉ ସସ୍ପିସିୟସ୍ କଣ୍ଡିସନରେ ସେମାନଙ୍କୁ ତାର ଆକ୍ଟିଭିଟି ସସ୍ପିସିୟସ୍ ବୋଲି ଇନଫର୍ମେସନ୍ ମିଳିଲା। ପୋଲିସ ପେଟ୍ରୋଲିଂ ପାର୍ଟି ସେଠି ଚଢ଼ାଉ କଲେ। ଯେତେବେଳେ ଚଢ଼ାଉ କଲେ, ସେମାନେ ଅସଭ୍ୟ ଭାଷାରେ ଗାଳି କଲେ ପୋଲିସ ପାର୍ଟିକୁ ଆଉ ପୋଲିସକୁ ଆଘାତ କରିବା ପାଇଁ ବମ୍ ଫିଙ୍ଗିଲେ। ଆଉ ପୋଲିସ ସେମାନଙ୍କ ଭିତରୁ 3 ଜଣ, 4 ଜଣ ସେମାନଙ୍କ ଭିତରୁ ଧରା ହେଲେ ଆଉ ସେମାନେ ନେକ୍ସଟ ଡେ ଫରୱାର୍ଡ଼ ବି ହେଇଛନ୍ତି ସେମାନେ। ଆଉ ସେମାନଙ୍କର 2ଟା ମୋଟର ସାଇକେଲ, ସିନ୍ଦୁର, ମା କାଳୀଙ୍କ ଫଟୋ, 2ଟା ଛୁରୀ ଆଉ ହାତୁଡ଼ି ଆଉ ଗୋଟେ ଆରିପାତ, 2ଟା ଛୁରୀ ଇତ୍ୟାଦି ସବୁ ଜବତ କରାଯାଇଛି। ଆଉ ସେଇଠୁ ଯେଉଁ ବମ୍ର ଯେଉଁ ରିମେନାଣ୍ଟ, ସେଟା ସବୁ ସାଇଣ୍ଟିଫିକ୍ ଟିମ୍ ଆସିକି ସବୁ ଘଟଣାସ୍ଥଳ ପରିଦର୍ଶନ କରିକି ଜବତ କରିଛନ୍ତି। ଆଉ ବାକି କିଛି ଅଫୁଟା ବମ୍ ବି ଜବତ କରାଯାଇଛି। ଆଉ ବାକି ଯେଉଁ ଅଛନ୍ତି ଫେରାର ମୁଦଲାମାନଙ୍କୁ ଆରେଷ୍ଟ କରିବା, ଜଲ୍ଦି ଆରେଷ୍ଟ ହେବେ, ଏହା ଏସ୍ ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ସବୁ ଏସବୁ କାମ ଗୁଡ଼ା।